ହ୍ୟାଲୋ, ବଡ଼ ମନଲା ମୋର୍ ଜୁହାର, ସାନ ମନଲା ମୋର୍ ସ୍ନେହ ଭରା ଆଶୀର୍ବାଦ। ଆଏଜ୍ ହମ୍ ହମର୍ ଗୁଟେ ପାରମ୍ପରିକ ଠେଠୀରି ପିଠା, ଠେଠୀରି ରୁଟି ବିଷୟ ଗୁଟେ ଭିଡ଼ିଓ କରବୁ। ଇ ଭିଡ଼ିଓ ହେଲା ବହୁତ ଜଣ ରିକ୍ୱେଷ୍ଟ କରିଥିନ୍ ଯେ ତୁମର୍ ଠେଠୀରି ପିଠା କେନ୍ତା ବନାସ, ଟିକେ ଭିଡ଼ିଓ କରିକିରି ବତାବ କକେ। ତ ଠେଠୀରି ପିଠା ବେଶୀ କଡ଼ା ନୁହେଁ କି ହେନ୍ତା ବେଶୀ ଇଏ ନୁହେଁ, ସହଜ ବି ନୁହେଁ। ଏଲା ଗୁଟେ ମାନେ ଠିକ୍ ରାଗ୍ ପାଗ୍ ହେଲେ ଠିକ୍, ନହେଲେ ରାଗ୍ ବିଗିଡ଼ି ଗଲେ ଯେତେବେଲେ ଆମେ ଛାନବୁ ସେଟା ମାନେ ତେଲ୍ଟା ଫୁଟ୍ଥି, ତେଲ୍ ଫୁଟ୍ଥି। ତ ଏଲା ଠିକ୍ ଭାବେ ଓକର୍ ସଠିକ୍ ପାଗ୍ ରାଗ୍ କେନ୍ତା ବନାବୁ ଠେଠୀରି ରୁଟିଲା, ତ ଆସ ଦେଖ୍ବୁ। ଆମର୍ ଠେଠୀରି ପିଠା ହେଲା ଗୁଟେ ମାନେ ବହୁତ ଟେଷ୍ଟି ପିଠା ଏ। ଆଉ ଏଲା ପ୍ରାୟତଃ ହମ୍ ବେଲବୁଡ଼ା ଟାଇମ୍ ଥିଲା ଖାଥନ୍। ଘରେ ରହିଲେ ପ୍ରାୟ ବେଲବୁଡ଼ା ସମୟକେ ଜଳଖିଆ ଗୋଟେ ପ୍ରକାରକେ ଆଏ। ତ ଆସ ଦେଖ୍ବୁ ଆମର୍ ଠେଠୀରି ରୁଟି ହମ୍ କେନ୍ତା ବନାଥନ୍ ଯେ। ଅରୁଆ ଚାଉଲ୍ଲା ପହିଲା ପାଛେର୍କେ ଧୁଇକେ ଶୁଖାଇକେ ଭଲ୍ ଭାବେ ଶୁଖ ଗଲା ପରେ ହେଲା ହମ୍ ମେସିନ୍ ଥି ପିସାଥନ୍, ଗୁଣା ହେଇଯାଥେ। ଗୁଣା ହେଲା ପରେ ହମ୍ ଯେତ୍କି ଆମର୍ ଦରକାର୍ ସେତ୍କି ହମ୍ ଅଲା ବନାବୁ। ତ ଫାର୍ଷ୍ଟ ହମ୍ ଗୋଟେ ଜାଗା ଥି ଚାଉଲ୍ ଗୁଣା ଲେ ଯାବୁ। ଓକର୍ ବାଦ୍ ସେଲା ଓକର୍ ସ୍ୱାଦ୍ ଅନୁସାରେ ନୁନ୍ ଦେବୁ। କିଏ କମ୍ ଖାଥେ, କିଏ ବେଶୀ ଖାଥେ, ନିଜ ଟେଷ୍ଟ ଅନୁସାରେ। ତାପରେ ସୁଢ଼ା ଟିକେ ଦେବୁ। ସୁଢ଼ା ଦେଲା ପରେ ଏଥି ଜୁଆନି ଟିକେ ଦେବୁ। ବେଶୀ ସୁଢ଼ା ବି ନି କି ବେଶୀ କମ୍ ବି ନି, ଠିକ୍ ଓକର୍ ସଠିକ୍ ମାତ୍ରା ଥି ଲଗାବୁ। ତାପରେ ଜୁଆନି ଦେବୁ। ଜୁଆନି ଦେଲା ପରେ ହମ୍ ଟିକେ ତେଲ୍ ଟିକେ ପକାବୁ। ଯେନ୍ ତେଲ୍ ଲାଗି ମାନେ ଖାସ୍ତା କରବାର୍ କାଜେ, ଖାସ୍ତା ଗଜା ବନାଥନ୍ କି ଗାଠିଆ ବନାଲା ବେଲେ ହମ୍ ଟିକେ ତେଲ୍ ଟିକେ ମୁର୍ଥନ୍, ହେଇ ପ୍ରକାରେ ତେଲ୍ ଟିକେ ଦେଇକି ଅଲା ମୁର୍ବୁ। ଆଉ ଭଲ୍ ଭାବେ ଯେନ୍ତା ଚାଉଲ୍ ଗୁଣା ଚାଉଲ୍ ପିଠଉ ସାଙ୍ଗେ ଆମର୍ ମିଶ୍ ଯାଇ ଯେନ୍ତା, ଏ ପ୍ରକାରେ ହମ୍ ଅଲା ଭଲ୍ସେ ତେଲ୍ଟା ମେଦ୍ ଦେବୁ। ଓକର୍ ବାଦ୍ ତେଲ୍ ମେଦ୍ଲା ପରେ ହମ୍ କା କର୍ବୁ, ଯେନ୍ତାକି ଭଲ୍ ମିଶ୍ ଯାଇ। ଠେଠୀରି ରୁଟିଲା ବହୁତ ପ୍ରକାର ଲୋକ୍ ବନାଥନ୍। ଏଲା ହମ୍ ବିରିକେ ବନାବୁ। ବିରିଲା ଆଘେନୁ ଟିକେ ବତରାଇ ଦେବୁ। କିଏ ସୁଜିକେ ବନାଥେ, କିଏ ସାରୁକେ ବନାଥେ, କିଏ ଚୁଡ଼ାକେ ବି ବନାଥେ, ବିଭିନ୍ନ ପ୍ରକାରକେ ବନାଥେନ୍। ତ ହମ୍ ଇଲା ଆଜ୍ ବିରିକେ ବନାବୁ। ବିରିଲା ଆଘେନୁ ବତରାଇ ଦେବୁ। ଯେତେବେଲେ ହେଲା ଗ୍ରାଇଣ୍ଡର୍ ଥି ପିସାବୁ, ଜିରା ଟିକେ, ଅଦା ଟିକେ, ମର୍ଚି ଟିକେ ଦେଇକେ ଭଲ୍ ଭାବେ ଯେନ୍ତା ପିସା ହେଇ ହେନ୍ତା ପିସା ଦେବୁ, ଯେନ୍ତାକି ମର୍ଚିକେ ଓକର୍ ମଞ୍ଜି ଗିରା ଗୁଟା ଗୁଟା ନି ରହି ପୁରା ସବୁ ପିସା ହେଇଯାଇ ବାଗିର୍। ଯଦି ମର୍ଚିକେ ମଞ୍ଜିଲା ରହିଯାଇ ହେଲେ ଟିକେ ଛାନ୍ଲା ବେଲେ ଫୁଟ୍ଥି। ବିରିଲା ଆମର୍ ଚାଉଲ୍ ପିଠଉ ଦେଇ ସାରିଲା ପରେ ହମ୍ ଭଲ୍ ଭାବେ ବିରିଲା ଆମର୍ ଚାଉଲ୍ ପିଠଉ ସାଙ୍ଗେ ସାନ୍ ଦେବୁ। ସବୁଆଡ଼େ ଯେନ୍ତା ମିଶ୍ ଯାଇ ଭଲ୍ ଭାବେ ଯେନ୍ତା ମିଶ୍ ଗଲା ପରେ ଦେଖିପାରୁଥିବେ କେନ୍ତା ଭଲ୍ ଭାବେ ମିଶା ହଥେ। ମିଶ୍ ଗଲା ପରେ ହେଲା ହମ୍ ମାନେ ଭେଲା କରିକେ ଛୋଟ ଛୋଟ ଗୋଲ ଗୋଲ କରିକେ ଭେଲା କରିକେ ଆମେ ପାନି ଦେଇକି ହେଲା ଚିଟକିବୁ। ଆମର୍ ଯେହେତୁ ପିଠାପନା ଖାନା ପିନା ଭିତରେ ଆମେ ବିଭିନ୍ନ ପ୍ରକାର ଖାନା ପିନା ବନାଥନ୍, ତ ଆମର୍ ପାରମ୍ପରିକ ପିଠାପନା ହେଲା ବି ନିଜର୍ ମାନେ ଛୁଆ ଆମର୍ ବଂଶ, ଛୋଟ୍ ବଂଶ, ଆମର୍ ତଲ୍ ବଂଶକେ ପିଲା ଯେନ୍ତାକି ଜାନିହି ଆମର୍। ତ ଏଇଗୁରା ସବୁ ମାନେ ପ୍ରାୟତଃ ଫାଷ୍ଟଫୁଡ଼୍ ପ୍ରତି ମାନେ ଆକର୍ଷିତ ହେଇଯାଥେନ୍, କିନ୍ତୁ ଆମର୍ ପାରମ୍ପରିକ ପିଠାପନା ହେଲା ଟିକେ ଧୀରେ ଧୀରେ ଭୁଲତେ ଯାଥେନ୍। ତ ଏସବୁ ବାବଦ୍ ହମ୍ ଟିକେ ଆମର୍ ଛୁଆଗୁରା ବି ସେ ବନାଲା ବେଲେ ଟିକେ ସାମିଲ୍ କର୍ବୁ, ଯାହାଦ୍ୱାରା କି ସେମାନେ ବି ସେ ବିଷୟ ଥି ଜାନିହି କେନ୍ଲା କେନ୍ ଇଏ ଆମର୍ ପିଠା କଥେନ୍, କେନ୍ଲା କା ରୁଟି, କେନ୍ଲା ଅର୍ସା, ଅର୍ସାକେ ସଠିକ୍ ପାଗ୍ କେନ୍ତା, ଠେଠୀକେ ପାଗ୍ କେନ୍ତା, ଭଜିଆକେ ପାଗ୍ କେନ୍ତା। ହମ୍ ସେଟା ହମ୍ ଧୀରେ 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 ସେଲା ବନାବାର୍ କାଜେ ଭୁଲି ଯାଥନ୍। ତ ମୋର୍ କହେବାର୍ ମାନେ ହଥେ କି ହମ୍ ଯେନ୍ତାକି ଆମର୍ ଆସନ୍ତା ପିଢ଼ି ଯେନ୍ତା ସବୁ ଜିନିଷ୍ ଆମର୍ ପାରମ୍ପରିକ ଜିନିଷ୍ ଲା ନି ଭୁଲିହିଁ, ସେଲା ଆମେ ଆମର୍ ଯେନ୍ଟା ପରମ୍ପରା ସେଟା ନିଭାବାର୍ କଥା, ଜାନ୍ବାର୍ କଥା ସବୁ ଜିନିଷ୍ ଲା ଯେ ଆମର୍ ମାନେ ଏନ୍ତା ଠେଠୀରି ରୁଟି, ଏନ୍ତା ଅର୍ସା, ଏନ୍ତା ଭୁଜିଆ ଇ ପ୍ରକାରେ ସିଝିରି ବନାଥନ୍, ଏସବୁ ଜାନ୍ବାର୍ କଥା। ଯେହେତୁ ଆମେ ଗୁଟେ ଅଗ୍ରିଆ ଲୋକ୍ ଆନ୍, ତ ହମଲା ଆମର୍ ମାନେ ରୁଟି ପିଠା ତ ଆମର୍ ପ୍ରାୟ ଲୋକ୍ କହୁଥନ୍ ଅଗ୍ରିଆ ମାନକେ ରୁଟି ପିଠା କେହି ମାନେ ତାଙ୍କର୍ ବାଗିର୍ କେହି ବନେଇକି ନି ଜାନତ୍ କକେ କହୁଥେନ୍। ତ ଆମର୍ ଆସନ୍ତା ବଂଶଧର ମାନେ ବି ଆମେ ଟିକେ ଏସବୁ ବାବଦ୍ ଥି ବନାବୁ। ଏଖେନ୍ ଦେଖିଲ୍ ପାରୁଥିବେ, ଛୋଟ୍ ଛୋଟ୍ ଭେଲା କଲା ପରେ ଛୋଟି ଛୋଟି ଗୁଲି ଗୁଲି ବାଗିର୍ ଯେନ୍ ଲାଗି ଛୋଟ୍ ଛୋଟ୍ ଭେଲା କରିକି ଗଲା ବନାଥନ୍। ଏନ୍ତା ମାନେ ହାତ୍କେ ଯେନ୍ ଆମର୍ ପାପୁଲି ହେ ହେଲା ମାନେ ପୁରା ଫ୍ଲାଟ୍ କରିକେ କିମ୍ବା କିଏ କିଏ ଇଏ ଥି ବି ବନାଥନ୍, ଆମର୍ ବେଲନା ପିଢ଼ା ଥି ବି ବନାଥନ୍। ଟିକେ ମଝିଲା ସବୁଆଡ଼େ ପ୍ରାୟ ସମାନ କଲେ ଠିକ୍ ହେତେ। ଆଉ ତରା ତରା ସରୁ ସରୁ କରିଦେବୁ ଆଉ ମଝିଲା ଟିକେ ମୁଟା କରିଦେଲେ ଭଲ୍ସେ ନି ସିଝେ, ଟିପି ଟିପିଲା ଭାଙ୍ଗି ଯାଥେ ଆଉ ପୁଡ଼ି ଯାଥେ ଆଉ ମଝିଲା କଞ୍ଚା ରହିଯାଥେ। ତ ଇ ଟିକେ ମୋର୍ କହେବା ମାନେ ଭଲ୍ସେ ବନାହା, ମାନେ ଯେନ୍ତାକି ବନାଲା ବେଲେ ମଝିଲା ଟିକେ ମୁଟା ନି ରହି, ପ୍ରାୟ ସବୁଆଡ଼େ ସମାନ ରହି, ଇ ପ୍ରକାରେ ବନାଲେ ଠିକ୍ ରହି, ଠିକ୍ ହେଥେ। ତ ଭିଡ଼ିଓ ହେଲା ଭଲ୍ ଲାଗଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ଟେ କରିହ, ସେୟାରଟେ କରିହ ଆଉ ସବସ୍କ୍ରାଇବ୍ କରିହ। ଧନ୍ୟବାଦ।